10 ଚକିଆ ଟ୍ରକ୍ର ସିକ୍ରେଟ୍ ଚାମ୍ବରରୁ 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। ଗଞ୍ଜାମ ଜିଲ୍ଲା ସୋରଡ଼ା ଏକ୍ସାଇଜ୍ ଷ୍ଟେସନ ଆସିକା ରେଞ୍ଜର ଧରାକୋଟ ବ୍ଲକ ଜି ଦାମୋଦର ପଲ୍ଲୀଠାରୁ 10 ଚକିଆ ଟ୍ରକ୍ରୁ 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। ଗିରଫ ଅଭିଯୁକ୍ତ ହେଲେ ମାଣିକପୁର ଗ୍ରାମର ତପନ ଭୂୟାଁ ଏବଂ ହାଡ଼ିଚିରା ଗ୍ରାମର ଆକୁଳ ବିଷୋଇ। ସୂଚନା ଅନୁସାରେ, ଗୋଟିଏ 10 ଚକିଆ ଟ୍ରକ୍ରେ ମୋହନାଠାରୁ ମହାରାଷ୍ଟ୍ରର ନାଗପୁର ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆସିକା ରେଞ୍ଜ ନିରୀକ୍ଷକ ଡମ୍ବରୁଧର ହରିଜନଙ୍କ ନେତୃତ୍ୱରେ ସୋରଡ଼ା ଅବକାରୀ ଅଧିକାରୀ ଦେବସ୍ମିତା ନାୟକଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଧରାକୋଟ ବ୍ଲକ ଜି ଦାମୋଦର ପଲ୍ଲୀଠାରେ ଟ୍ରକକୁ ଅଟକାଇବା ସହିତ ଟ୍ରକଟିକୁ ଯାଞ୍ଚ କରିବା ସମୟରେ ଟ୍ରକର ସିକ୍ରେଟ ଚାମ୍ବର ଭିତରୁ 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ବାହାରିଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ସମ୍ପୃକ୍ତ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଜବତ କରିଥିଲା ଅବକାରୀ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 52 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଥିବା ବେଳେ ଜବତ ହୋଇଥିବା ଟ୍ରକର ମୂଲ୍ୟ ଆନୁମାନିକ 25 ଲକ୍ଷ ଟଙ୍କା ବୋଲି ଗଞ୍ଜାମ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଅମରେନ୍ଦ୍ର ଜେନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନା, ଗଞ୍ଜାମ, ଯେ ଆମର ସଦାସର୍ବଦା ଆମର ଚିଠି ଯେଉଁ ଅନୁଯାୟୀ ଆମର ସମସ୍ତ ଥାନାକୁ ରେଗୁଲାର ପାଟ୍ରୋଲିଂ କରିବା ପାଇଁ ଯେଉଁ ଚିଠି ମୋତେ ଆମର ସୋରଡ଼ା ଅବକାରୀ ଅଧିକାରୀ ଦେବସ୍ମିତା ନାୟକ, ଯିଏକି ରେଗୁଲାର ପାଟ୍ରୋଲିଂ କରୁଥିବା ବେଳେ କାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଏବଂ ନିଜର ମାନେ କନଫିଡେନ୍ସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଜାଣିବାକୁ ପାଇଲା ଯେ ଗୋଟେ ଗାଡ଼ିରେ, ଟାଟା ଟ୍ରକରେ ସେ କିଛି ଗଞ୍ଜେଇ ଲୋଡ଼ କରିକି ନାଗପୁର ଯାଉଛି ଏବଂ ସେ ଗାଡ଼ିର ନମ୍ବର ଯେଉଁଟାକି ପରବର୍ତ୍ତୀ କ୍ଷେତ୍ରରେ ସେ ଧରିଲା ଏବଂ ତାର ଗାଡ଼ିର ନମ୍ବର ଭେହିକିଲ୍ ହେଲା ମହାରାଷ୍ଟ୍ର MH 40 CT 2025। ସେ ତାର ସିକ୍ରେଟ୍ ଚାମ୍ବର ଥିଲା। ସେଠୁ ଆପଣଙ୍କର 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରିଛି। ତ ଘଟଣାସ୍ଥଳରେ ମଧ୍ୟ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆଣି ତାର ତଲାସି କରିଛି। ସମସ୍ତ ପ୍ରକାର ତଦନ୍ତ ଫଦନ୍ତରୁ ଜାଣିଲା ଯେ ସେ ବାହାର ମୋହନା ପାଖରୁ ଆସିଛି ଏବଂ ମହାରାଷ୍ଟ୍ରର ନାଗପୁରକୁ ଯାଉଥିଲା ଏବଂ ସେଥିମଧ୍ୟରେ ଦୁଇ ଜଣ ଆସାମୀ, ଯିଏକି ତପନ ଭୂୟାଁ, ଯାହାର ବୟସ 27 ବର୍ଷ, ମାଣିକପୁର ଏବଂ ଆଙ୍କୁଳା ବିଷୋଇ, ଯାହାର ବୟସ 34 ବର୍ଷ, ସେମାନେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ NDPS Act 20B(2)(c) ରେ ଆସାମୀ ଗିରଫ କରାଯାଇ ତଦନ୍ତ ଜାରି ରଖିଛି। ଏହାର ଆନୁମାନିକ ମୂଲ୍ୟ 52 ଲକ୍ଷ ଟଙ୍କା ଏବଂ ଟ୍ରକର 25 ଲକ୍ଷ ଟଙ୍କା, ଯେଉଁଟାକି 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ତେବେ ଗଞ୍ଜେଇ ଚୋରା ଚାଲାଣରେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସୋରଡ଼ାରୁ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।